ଜଗତସିଂହପୁର ସଦର ଥାନା ପଟସରା ଗାଁରେ ବିଜେଡି ସୋସିଆଲ ମିଡ଼ିଆ ମହିଳା କର୍ମୀ ରଶ୍ମି ରଞ୍ଜିତା ପରିଜାଙ୍କୁ ଆକ୍ରମଣ ଘଟଣା, ରାହୁଲ ରାଉତ ଓ ଅନିରୁଦ୍ଧ ରାଉତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଜମିଜମା ବିବାଦ ଓ ପୂର୍ବ ଶତ୍ରୁତାକୁ ନେଇ ଦୁଇ ପରିବାର ଭିତରେ ମାରପିଟ ହୋଇଥିବା ଜଗତସିଂହପୁର ଏସ୍ପି ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ଦୀପାବଳି ଦିନ ରାତିରେ ରଶ୍ମି ପରିଜାଙ୍କ ପୁଅ ରାହୁଲ ରାଉତଙ୍କ ଘର ନିକଟରେ ବାଣ ଫୁଟାଉଥିବା ବେଳେ ପଡ଼ୋଶୀ ବର୍ଷା ରାଉତଙ୍କ ସ୍ୱାମୀ ଅନିରୁଦ୍ଧ ରାଉତଙ୍କ ସହିତ କୌଣସି କାରଣକୁ ନେଇ ପାଟିତୁଣ୍ଡ ହୋଇଥିଲା। ଫଳରେ ତିକ୍ତତା ଉଗ୍ର ରୂପ ନେଇ ଉଭୟ ପରିବାର ଭିତରେ ମାରପିଟ ହେବାରୁ ଅନିରୁଦ୍ଧଙ୍କ ମାଡ଼ରେ ରଶ୍ମି ପରିଜାଙ୍କର ମୁଣ୍ଡ ଫାଟିଥିଲା। ଏହି ଘଟଣାରେ ପୋଲିସ ତଦନ୍ତ କରି ଉଭୟ ପକ୍ଷର ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ କୌଣସି ରାଜନୈତିକ ସମ୍ପୃକ୍ତି ନଥିବା ଏସ୍ପି କହିଛନ୍ତି।
ତ ଇଏ ଆକ୍ୟୁଜ୍ଡ ଯିଏ ଅଛି ଆମର ଅନିରୁଦ୍ଧ ରାଉତ, ସେ ନିଜେ ଆମର ଆକ୍ସେପ୍ଟ କରିଛି କି ସେ ନିଜେ ବାଡ଼ିରେ ଆମର କମ୍ପ୍ଲେନେଣ୍ଟ ଯେଉଁ ଅଛନ୍ତି ଆମର ପରିଜା, ତାଙ୍କୁ ଆଟାକ୍ କରିଥିଲା। ଆଉ ଏଇ ଆମର ପର୍ଟିକୁଲାରଲି ଉଭୟ ପକ୍ଷରୁ ଆମେ ମେନ୍ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ଯିଏ ଫାଇଟ୍କୁ ଇନିସିଏଟ୍ କଲା ରାହୁଲ ରାଉତ, ଯିଏକି ରଶ୍ମି ରଞ୍ଜିତା ପରିଜାର ପୁଅ, ଏବଂ ଯିଏ ବାଡ଼େଇଛି ରଶ୍ମି ରଞ୍ଜିତା ପରିଜାକୁ, ତା ନାଁ ହେଉଛି ଅନିରୁଦ୍ଧ ରାଉତ। ସେ ଉଭୟ ପକ୍ଷରୁ ଦୁଇ ଜଣ ମେନ୍ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିଦେଉଛୁ ଆଉ ଆମେ ଶୀଘ୍ର କୋର୍ଟ ଚାଲାଣ କରିଦେବୁ, ତାକି କୋର୍ଟରେ ତାଙ୍କୁ ଉଚିତ ଦଣ୍ଡ ମିଳେ।